କର୍ଫ୍ୟୁ ଭିତରେ ସମ୍ବଲପୁର ହିଂସାକୁ ନେଇ ତେଜିଲା ରାଜନୀତି। ପ୍ରତିବାଦରେ ଭିଏଚପିର 14 ଜିଲ୍ଲାରେ ବନ୍ଦ ପାଳନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ପୋଲିସର ଆଭିମୁଖ୍ୟ ଉପରେ ଉଠାଇଲା ପ୍ରଶ୍ନ। ବିଜେଡି ରଖିଲା ଜବାବ। ଭୁବନେଶ୍ୱରରେ ଦଳ ପକ୍ଷରୁ ଶାନ୍ତି ଶୋଭାଯାତ୍ରା। ଛତିଶଗଡ଼ରେ ଡ୍ୟାମ୍ ବୁଲି ଦେଖିଲେ ଟ୍ରିବ୍ୟୁନାଲ ସଦସ୍ୟ। ଏପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜନୈତିକ ବୟାନବାଜି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଲୋକଙ୍କୁ ଭୁଆଁ ବୁଲାଉଛି ରାଜ୍ୟ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ଦେଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଚିନ୍ତା ବଢ଼ାଉଛି ବାରିପଦା। ଆଜି ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସକାଳ 8ଟାରୁ ବଢୁଛି ତାପମାତ୍ରା। ପ୍ରବଳ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ। 21 ତାରିଖରୁ ତାତିରୁ ମିଳିପାରେ ଆଶ୍ୱସ୍ତି। କେମିତି ହଜିଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ, ପ୍ରଶ୍ନ ଉଠାଇଲେ ବିରୋଧୀ। ସେପଟେ ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ଦେଲା ଏତଲା। ଆଇନ ବିଭାଗ ଉପରେ ବେପରୁଆ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ ରଖିଲେ ଜବାବ। ଡିଗ୍ରୀ ମାଳ ମାଳ ହେଲେ ମିଳୁନି ଚାକିରି, ହିବକ୍ସର ବଡ଼ ଆକଳନ। ଭାରତରେ ଛତୁ ଫୁଟିଲା ଭଳି ଖୋଲୁଛି ଶିକ୍ଷାନୁଷ୍ଠାନ, କିନ୍ତୁ ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ଭାରତୀୟ ଶିକ୍ଷା ବ୍ୟବସ୍ଥା ଅକ୍ଷମ। ନିଯୁକ୍ତି ନ ପାଇ ବେକାର ହେଉଛନ୍ତି ଅଧିକାଂଶ ସ୍ନାତକ ଡିଗ୍ରୀଧାରୀ। ଜରି ହଟିଲା, ଛପର ହେଲା। ବରପୁତ୍ର ନବକୃଷ୍ଣ ଚୌଧୁରୀଙ୍କ କୁଟୀରରେ ଆରମ୍ଭ ହେଲା ନୂଆ ଚାଳ ଛପର। ଖୁବ୍ ଶୀଘ୍ର ନୂଆ ରୂପ ପାଇବ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅବହେଳିତ କୁଟୀର। ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀ ଟ୍ରଷ୍ଟ ପକ୍ଷରୁ ହେଉଛି କାମ। ସମ୍ବଲପୁରର ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ରାଜନୀତି ଜୋର ଧରିଛି। ସମ୍ବଲପୁର ହିଂସାକାଣ୍ଡ ପ୍ରତିବାଦରେ ପଶ୍ଚିମ ଓଡ଼ିଶା ସମେତ 14 ଜିଲ୍ଲାରେ ବନ୍ଦ ପାଳନ କରିଛି ବିଶ୍ୱ ହିନ୍ଦୁ ପରିଷଦ। ବନ୍ଦ ଡାକରା ଯୋଗୁଁ ରାସ୍ତାରେ ଅଟକି ରହିଥିଲା ବହୁ ସଂଖ୍ୟାରେ ଗାଡ଼ି। ବନ୍ଦକୁ ବିଜେପି ବି ସମର୍ଥନ କରିଥିଲା। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ସମର୍ଥନ କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଏହାର ଜବାବ ଦେଇ ବିଜେଡି କହିଛି, ଅପରାଜିତା ନିଆଁରେ ଘିଅ ପକାଉଛନ୍ତି।
ହିଂସାକାଣ୍ଡକୁ ନେଇ ତେଜିଲା ରାଜନୀତି। ପ୍ରତିବାଦରେ 14 ଜିଲ୍ଲାରେ ବନ୍ଦ ପାଳନ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ସମ୍ବଲପୁରରେ ହୋଇଥିବା ହିଂସାକାଣ୍ଡକୁ ନେଇ ଜୋର ଧରିଛି ରାଜନୀତି। ହିଂସାକାଣ୍ଡ ପ୍ରତିବାଦରେ ପଶ୍ଚିମ ଓଡ଼ିଶା ସମେତ 14 ଜିଲ୍ଲାରେ ବନ୍ଦ ପାଳନ କରିଛି ବିଶ୍ୱ ହିନ୍ଦୁ ପରିଷଦ। ପଶ୍ଚିମ ଓଡ଼ିଶାର ସମସ୍ତ 10ଟି ଜିଲ୍ଲା ସମେତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ବନ୍ଦ ପାଳନ ଯୋଗୁଁ 14 ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ଫଳରେ ରାସ୍ତାରେ ଅଟକ ରହିଥିଲା ବହୁ ସଂଖ୍ୟାରେ ଗାଡ଼ି।
ସର୍ବସାଧାରଣ ସୁରକ୍ଷା କ'ଣ? ପୋଲିସ ବି ସୁରକ୍ଷିତ ନୁହନ୍ତି ଏଇଠି। ଆମର ବଜରଙ୍ଗ ଦଳ ମାଡ଼ ଖାଇ ତା ନୁହେଁ, ପୋଲିସ ବାଲା ବି ମାଡ଼ ଖାଇଛନ୍ତି। ତାର ତ ପୋଲିସ ବି ସୁରକ୍ଷିତ ନୁହନ୍ତି।
ଆମ ରାମ ଭକ୍ତମାନଙ୍କ ଉପରେ ଗୋଟେ ଆତର୍କିତ ଆକ୍ରମଣ କଲେ, ଖଣ୍ଡା ଲୁହା ରୋଡ଼ରେ ଆକ୍ରମଣ କଲେ ଏବଂ ପଥର ମାଡ଼ କଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁକରି ଆମେ ପ୍ରତିବାଦ କରୁଛୁ।
ଜନସାଧାରଣ ଆକୁ ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଛନ୍ତି ଏବଂ ସେଇ ନିନ୍ଦନୀୟ ଘଟଣାକୁ ନିନ୍ଦା କରି ଆଜି ପୂର୍ଣ୍ଣ ଭାବରେ ସମର୍ଥନ କରିକି ବସ୍ ଚାଳକ ସଂଘ, ବସ୍ ମାଲିକ ସଂଘ, ବ୍ୟବସାୟୀ ସଂଘ ଏ ସମସ୍ତେ ଆଜି ସାମିଲ ହୋଇଛନ୍ତି।
ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ସମର୍ଥନ ଜଣାଇଥିଲା ଭାରତୀୟ ଜନତା ପାର୍ଟି। ଏପରିକି ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ସମର୍ଥନ କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ବନ୍ଦ ଡାକରା ଦେଇଛି ତାହା ଦେବା କଥା। ଏପରି ନହେଲେ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବା ଆତ୍ମପ୍ରଚାରରେ ଲାଗିଛନ୍ତି, ସେଥିରୁ ସେ ଉଠିପାରିବେ ନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି, ଏକଥା ସରକାର ସ୍ୱୀକାର କରନ୍ତୁ। ଅପରାଜିତାଙ୍କ ଅଭିଯୋଗ ପରେ ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଅଭିଯୋଗ କରି କହିଛନ୍ତି, ଓଡ଼ିଶା ଲୋକ ଶାନ୍ତି ଓ ସୌହାର୍ଦ୍ଦ୍ୟରେ ବିଶ୍ୱାସ କରନ୍ତି, କିନ୍ତୁ ଅପରାଜିତା ନିଆଁରେ ଘିଅ ପକାଉଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ସ୍ୱୀକାର କରିବା କଥା ଯେ law and order has gone for a toss in the state of Odisha. ଆଉ ସବୁ ଦୃଷ୍ଟିରୁ ଏ ଦିଗରେ ରାଜ୍ୟ ସରକାରଙ୍କୁ କାମ କରିବା ଦରକାର। ଯଦି ବିଶ୍ୱ ହିନ୍ଦୁ ପରିଷଦ ବର୍ତ୍ତମାନ ବନ୍ଦ କଲ୍ ଦେଇଛି, ତାହେଲେ ନିଶ୍ଚିତ ଭାବରେ ଦେବା କଥା। ନହେଲେ ଏ ଯେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି କିମ୍ବା ଆତ୍ମପ୍ରଚାରରେ ଲାଗିଛନ୍ତି, ଶ୍ରୀ ନବୀନ ପଟ୍ଟନାୟକଜୀଙ୍କର ସରକାର, ସେମାନେ ଉଠିବେ ନାହିଁ, ଉଠି ପାରିବେ ନାହିଁ।
ଆଜିର ବନ୍ଦ ଡାକରାକୁ ମ୍ୟାଡମ ଯେଉଁ ସପୋର୍ଟ କରୁଛନ୍ତି, ସେଇଥିରୁ ପ୍ରତୀୟମାନ ହେଉଛି ଯେ ତାଙ୍କର ମାଇଣ୍ଡ ସେଟ୍ କ'ଣ ରହିଛି। କେଉଁଠି ନା କେଉଁଠି ସିଏ ଚାହୁଁନାହାନ୍ତି ବୋଧେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ବାତାବରଣ ପୁଣି ଥରେ ଫେରି ଆସୁ ଏବଂ ଏଭଳି ଷ୍ଟେଟମେଣ୍ଟ ଦେବା ଦ୍ୱାରା ଲୋକଙ୍କୁ ଅଧିକ ଉସ୍କଉଛନ୍ତି।
ସମ୍ବଲପୁର ହିଂସାକାଣ୍ଡ ପ୍ରତିବାଦରେ 14 ଜିଲ୍ଲାରେ ବନ୍ଦ ପାଳନ ପାଇଁ ମଙ୍ଗଳବାର ସନ୍ଧ୍ୟାରେ ଘୋଷଣା କରିଥିଲା ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପଶ୍ଚିମ ପ୍ରାନ୍ତ। ବନ୍ଦ ପାଳନକୁ ବିଜେପି ସହିତ ବଜରଙ୍ଗ ଦଳ ସମର୍ଥନ କରିଥିଲେ। ତେବେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଥିଲେ ବି ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଦୂର ଦୂରାନ୍ତରୁ ଆସିଥିବା ବହୁ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବା ପାଇଁ ମିଳିଛି।
ଏ ପରିସ୍ଥିତିରେ ଦେଖିକରି କେମିତି କ'ଣ ପହଞ୍ଚିବି, କେମିତି କ'ଣ କରିବି, ମୁଁ ଭାବିପାରୁନି।
ବସ୍ରେ ଓହ୍ଲେଇଲୁ, ଜଷ୍ଟ ଆସୁଛୁ, ମାନେ ଅସୁବିଧା ତ ସମ୍ମୁଖୀନ କରିବାକୁ ପଡ଼ୁଛି ଆମକୁ।
Bureau report, Kanak news.
ସେପଟେ ସମ୍ବଲପୁରରେ ଏବେ ବି ବଳବତ୍ତର ରହିଛି କର୍ଫ୍ୟୁ କଟକଣା। ଆଉ ପରିସ୍ଥିତିକୁ ଦେଖିକି କୋହଳ ସମୟକୁ ବଢ଼ାଯାଇଥିଲେ ବି କର୍ଫ୍ୟୁ କଟକଣାକୁ ହଟାଯାଇ ନାହିଁ। ସହରରେ ଏବେ ବି ପୋଲିସ ଛାଉଣି ହେଇ ରହିଛି। ହିଂସାକାଣ୍ଡ ଘଟାଇଥିବା ଅପରାଧୀଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ପୋଲିସ ଖୋଜୁଛି। ଆଜି ବି ସମ୍ବଲପୁର ସହରବାସୀ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ରହିଛନ୍ତି। ସମ୍ବଲପୁରର କିଛି ଛାତ୍ରଛାତ୍ରୀ ସୀମାନ୍ତ ଅଞ୍ଚଳକୁ ଯାଇ ରାସ୍ତାକଡ଼ରେ ବସି ଇଣ୍ଟରନେଟ୍ ସର୍ଚ୍ଚ କରୁଛନ୍ତି। ଯଦିଓ କର୍ଫ୍ୟୁ କୋହଳ ହୋଇଛି, କିନ୍ତୁ କର୍ଫ୍ୟୁ କୋହଳ ହେବା ପରେ ବି ଇଣ୍ଟରନେଟ୍ ନଥିଲେ କେମିତି ସମସ୍ୟାର ସମସ୍ତେ ସାମ୍ନା କରୁଛନ୍ତି ତାହା ଦେଖିବାକୁ ମିଳିଛି। ଆଉ ବିଶେଷ କରି ଛାତ୍ରଛାତ୍ରୀ, କାରଣ ଅଧିକାଂଶ ବର୍ତ୍ତମାନ ସମୟରେ ଯାହାକି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 2 ଦିନ ସ୍କୁଲ ବନ୍ଦ କରାଯାଇଛି ଏବଂ ଯେଉଁମାନେ ଉପର କ୍ଲାସର ପିଲା ରହିଛନ୍ତି ସେମାନଙ୍କର ଅଧିକାଂଶ କ୍ଲାସ ଗୁଡ଼ିକ ଯାହାକି ଅନଲାଇନରେ ମଧ୍ୟ ସେମାନଙ୍କର ବର୍ତ୍ତମାନ କିଛି ସ୍କୁଲରେ ହେଉଛି। ତ ଏସବୁକୁ ଦୃଷ୍ଟିରେ ରଖି ଯାହା ଦେଖିବାକୁ ମିଳିଛି ଯେ କର୍ଫ୍ୟୁ କଟକଣା ସମ୍ବଲପୁରରେ ବଳବତ୍ତର ରହିଛି। ଯଦିଓ କୋହଳ ସମୟ ବଢ଼ିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କଟକଣା ହଟିନି। କିନ୍ତୁ ତା ଭିତରେ ଆପଣ ଦେଖୁଛନ୍ତି ଯେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଦୋକାନ ବଜାର ବି ଚାରିଆଡ଼େ ବନ୍ଦ ରହିଛି, ସବୁ ଉପରେ କଟକଣା ଲାଗିଛି। ଗୋଟିଏ ପଟେ ଧୀରେ ଧୀରେ କହିପାରିବା ଯେ ସମ୍ବଲପୁରରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଆଉ ଯେଉଁ କଟକଣା ଲାଗିଥିଲା, ଯେଉଁ କର୍ଫ୍ୟୁ, ତାର ଯେଉଁ କର୍ଫ୍ୟୁ କୋହଳର ସମୟ ମଧ୍ୟ ବଢ଼ା ଯାଇଛି। ତ ସମ୍ବଲପୁରରେ ହିଂସା ପରର ଚିତ୍ର ଦେଖୁଛନ୍ତି ଆପଣ ଯେ କେମିତି କଟକଣାକୁ ଯାହାକି କର୍ଫ୍ୟୁ ସମୟକୁ ଯେତେବେଳେ କୋହଳ କରାଯାଉଛି କେମିତି ଲୋକମାନେ ଯିବା ଆସିବା ମଧ୍ୟ କରୁଛନ୍ତି ଏବଂ ଆଉ କିଛି ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି ଯେ ପିଲାମାନେ ରାସ୍ତା କଡ଼ରେ ବସି ଇଣ୍ଟରନେଟ୍ ଯାହା ତାଙ୍କର ଦେଖୁଛନ୍ତି ଯେ ଇଣ୍ଟରନେଟକୁ ସର୍ଚ୍ଚ କରୁଛନ୍ତି, କାରଣ ସହରରେ ଇଣ୍ଟରନେଟ୍ ସେବା ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ବି ସୁରକ୍ଷା ଦୃଷ୍ଟିରୁ ଯୋଗାଇ ଦିଆଯାଇ ନାହିଁ। ତ ସେସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଧୀରେ ଧୀରେ କେମିତି ଗୋଟିଏ ପ୍ରକାର ସ୍ଥିତି ସ୍ୱାଭାବିକ ହେଉଛି ସମ୍ବଲପୁରରେ ଏବଂ ଆଉ ଗୋଟିଏ ପଟେ ସ୍ଥିତି ଯାହା ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ପ୍ରୟାସ କରାଯାଉଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ପୋଲିସ ଛାଉଣି ହେଇ ରହିଛି ପୁରା ସହର ଏବଂ କେମିତି କଡ଼ାକଡ଼ି ଚେକିଂ ଚାଲିଛି ତାର ଚିତ୍ର ବି ଦେଖିବାକୁ ମିଳୁଛି। ଏବଂ ଆଉ ଗୋଟିଏ ପଟେ ମଧ୍ୟ ପୋଲିସ କଟକଣାକୁ କଡ଼ାକଡ଼ି କରିଛି ବା ଚେକିଂକୁ କଡ଼ାକଡ଼ି କରିଛି। ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ହିଂସାକାଣ୍ଡ ଘଟାଇଥିବା ଅପରାଧୀଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କରି ପୋଲିସ ସେମାନଙ୍କୁ ଖୋଜୁଛି। କେମିତି ହଜିଲା ଶ୍ରୀମନ୍ଦିରର ଫାଇଲ୍? ଶ୍ରୀମନ୍ଦିର ପ୍ରଶାସନର ଦୁଇଟି ଫାଇଲ୍ ହଜିବା ପରେ ତନାଘନା ଆରମ୍ଭ ହୋଇଛି। କେମିତି ହଜିଲା ଫାଇଲ୍, କିଏ ହଜାଇଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ଘଟଣା ତଦନ୍ତ କରି ଫାଇଲ୍ ଖୋଜିବାକୁ ଚେଷ୍ଟା କରାଯିବ। ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ର। ଫାଇଲ୍ରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ତେଣୁ ଏହା ହଜିବ କେମିତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଘଟଣାର ତଦନ୍ତ ଦାବି କରି ପୁରୀରେ ଏତଲା ଦେଇଛି ଶ୍ରୀ ଜଗନ୍ନାଥ ସେନା।
କେମିତି ହଜିଲା ଶ୍ରୀମନ୍ଦିର ଫାଇଲ୍? ଦାୟିତ୍ୱହୀନତା ନା ଅନ୍ୟ କିଛି କାରଣ? ଶ୍ରୀମନ୍ଦିର ପ୍ରଶାସନର ଦୁଇଟି ଫାଇଲ୍ ହଜିଯିବା ଘଟଣା ସାମ୍ନାକୁ ଆସିବା ପରେ ତନାଘନା ଆରମ୍ଭ ହୋଇଛି। କିଏ ହଜାଇଲା ଫାଇଲ୍, କେମିତି ହଜିଲା, ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ଖୋଜିବାକୁ ସବୁ ସେକ୍ସନକୁ କହିଛି ଆଇନ ବିଭାଗ। ଜଗନ୍ନାଥ ମନ୍ଦିର ପ୍ରଶାସନର ହଜିଯାଇଥିବା ଦୁଇଟି ଫାଇଲ୍ ହାତଲେଖା ବୋଲି ଜଣାପଡ଼ିଛି। ହଜିଥିବା ଦୁଇଟି ଫାଇଲ୍ 2006, 2014 ମସିହାର ହାତଲେଖା ଫାଇଲ୍। ଶ୍ରୀମନ୍ଦିର ପରିଚାଳନା ସହ ଜଡ଼ିତ ରହିଛି ଏହି ଫାଇଲ୍। ହାଇକୋର୍ଟ ଚାରିଟି ଫାଇଲ୍ ସମ୍ପର୍କରେ ତଥ୍ୟ ମାଗିଛନ୍ତି। ଆଇନ ବିଭାଗ ପାଖରେ ରହିଛି 2018 ଓ 2021 ମସିହାର ଫାଇଲ୍। କେଉଁ ଆଧାରରେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ସଦସ୍ୟ ବଛାଯାଉଛି। ଶ୍ରୀମନ୍ଦିରରେ ଖୁଣ୍ଟିଆ ନିଯୋଗ ହାଇକୋର୍ଟରେ କେସ୍ କରିଛନ୍ତି। ଏହି ମାମଲାର ତଥ୍ୟ ସମ୍ପୃକ୍ତ ଫାଇଲରେ ରହିଛି ବୋଲି କୁହାଯାଉଛି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ କରି ଫାଇଲ ଖୋଜିବାକୁ ଚେଷ୍ଟା କରାଯିବ।
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ଅଛି, ତାକୁ କିପରି ଭାବରେ ତାକୁ ଡିପାର୍ଟମେଣ୍ଟ ବି ତର୍ଜମା କରୁଛି ଏବଂ ଡିପାର୍ଟମେଣ୍ଟ ଯେତିକି ତର୍ଜମା କରୁଛି, ଆଗାମୀ ଦିନରେ ଯେଉଁ ତର୍ଜମା ଦେଖି ଯେଉଁଟା ଯେଉଁଟା ବି ଅସୁବିଧା ଅଛି, ତାକୁ ନିଶ୍ଚିତ ଭାବେ ତାକୁ ତର୍ଜମା କରି ବାହାର କରିବ। ଦେଖନ୍ତୁ, ବିଭାଗ ନିଶ୍ଚିତ ଭାବେ ସେଥିପ୍ରତି ଯତ୍ନଶୀଳ ଅଛି, ତାକୁ ଗୁରୁତ୍ୱର ଭାବେ ବିଚାର ବିମର୍ଶ କରିଛି, ତାକୁ କିପରି ଭାବେ ତଦନ୍ତ କରି ତାକୁ ବାହାର କରିବାର ବ୍ୟବସ୍ଥା କରୁଛି।
ମୁଁ ତ ନିଶ୍ଚିତ କହିବି ଅବହେଳା। ଯେଉଁ ଡିପାର୍ଟମେଣ୍ଟର ଫାଇଲ୍ ହଜିଛି, ଯେକୌଣସି ଡିପାର୍ଟମେଣ୍ଟରେ ଫାଇଲ୍ ହଜିବ, ୟା ଅର୍ଥ କ'ଣ? ଫାଇଲ୍ ହଜିବା ମାନେ ସର୍ବସ୍ୱ ହଜିଗଲା ବୋଲି ଭାବିବୁ। ଫାଇଲ୍ଟା କ'ଣ ଏଇଟା ଗୋଟେ କ'ଣ ଆଜିର କାଗଜ ନା କାଲିର କାଗଜ ହେଇଛି ନା ଘରର କାଗଜ ହେଇଛି? ତେଣୁକରି ଫାଇଲ୍ ହଜିଛି ମାନେ ତାଙ୍କ କାମ ହେଉଛି ସେ ଖୋଜିବା।
ଫାଇଲ ହଜିବା ନେଇ ବିଜୟ ଉଠାଇଲେ ପ୍ରଶ୍ନ। ସିଂହଦ୍ୱାର ଥାନାରେ ଦିଆଗଲା ଏତଲା। ଆଇନ ବିଭାଗରେ ଦୁଇଟି ଫାଇଲ ହଜିବା ପରେ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ର। ଫାଇଲରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ତେଣୁ ଏହା ହଜିବ କେମିତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଯଦି ହଜିଛି, ସରକାର ଏନେଇ ଥାନାରେ ଏତଲା ଦିଅନ୍ତୁ ବୋଲି ବିଜୟ ମହାପାତ୍ର କହିଛନ୍ତି। ବିଜେପି କହିଛି, ଶ୍ରୀ ଜଗନ୍ନାଥଙ୍କୁ ରାଜ୍ୟ ସରକାର ବାରମ୍ବାର ଅବହେଳା କରିଛନ୍ତି। ପୂର୍ବରୁ ବି ଏମିତି ଫାଇଲ ହଜିଛି। ଫାଇଲ କିଭଳି ହଜିଲା ତାର ତଥ୍ୟ ଦିଅନ୍ତୁ। ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଦିଆଯାଇଛି ଏତଲା। ଘଟଣାର ତଦନ୍ତ ପାଇଁ ଦାବି କରିଛି ଜଗନ୍ନାଥ ସେନା।
ନିଶ୍ଚିତ ଭାବରେ ସେ ଫାଇଲ୍ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହେଇଥିବ, ତାକୁ ଲୁଚିବା ପାଇଁ ଚାହୁଁଥିବେ। ସେ ଫାଇଲ୍ କ'ଣ ମୁଁ ଜାଣିନି। ଫାଇଲ୍ଟା ହଜିବ କେମିତି? ଫାଇଲ୍ଟା ଯଦି ହଜିଗଲା ଏଫଆଇଆର୍ ଦେବେ, ସରକାର ଏଫଆଇଆର୍ ଦେଉନାହାନ୍ତି। ଫାଇଲ୍ଟା ସରକାରଙ୍କ ପାଖରୁ ହଜିବ କେମିତି?
ଓଡ଼ିଶାରେ ଓସ୍ୱାସ ଅଛି, 2007 ମସିହାରୁ ସରକାର ଲାଗୁ କରିଛନ୍ତି, ସବୁ ଫାଇଲର ଇ ଫାଇଲିଂ ବ୍ୟବସ୍ଥା ଅଛି। ତାହେଲେ ଫାଇଲ ହଜିଲା କେମିତି? ଏବଂ ଯଦି ଯେଉଁ ଫାଇଲ ହଜିଛି, ବର୍ତ୍ତମାନ ସରକାର ଏବେ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ସେ ଦୁଇଟା ଫାଇଲ କେଉଁ ସଂକ୍ରାନ୍ତୀୟ ଫାଇଲ। ଆମେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, କାରଣ ସାରା ଓଡ଼ିଶା ଲୋକଙ୍କ ମନରେ ଏଇଟା ଗୋଟେ ପ୍ରଶ୍ନ ଯେ ସେ ଫାଇଲ କେଉଁ ବିଷୟର ଫାଇଲ ଥିଲା।
ସରକାରୀ ଦପ୍ତର ଗୋଟେ କ୍ଲବ ଘର ନୁହଁ କି କାହାର ବ୍ୟକ୍ତିଗତ ଘର ନୁହଁ ଯେ ସେଠି ଫାଇଲଟା ହଜିଯିବ। ଫାଇଲଟା କିରାନୀ, କିରାନୀ ପରେ ସେକ୍ସନ ଅଫିସର, ସେକ୍ସନ ଅଫିସର ପରେ ବଡ଼ ବାବୁ, ବଡ଼ ବାବୁ ପରେ ଜଏଣ୍ଟ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ପରେ ଆଡିସନାଲ ସେକ୍ରେଟାରୀ, ଏମିତି ଥାକ ଥାକ ହେଇକି ଯାଏ। ତେଣୁକରି ଏଇଟା ଗୋଟେ ଜାଗାରେ ରହେନି ଯେ ହଜିଯିବ। ତେଣୁକରି ଏଠି ସନ୍ଦେହ ସୃଷ୍ଟି ହେଉଛି ଯେ ସବୁ ଫାଇଲ ଅଛି, ସବୁ ଶାଖାରେ ସବୁ ଅଛି, ଜଗନ୍ନାଥଙ୍କ ଫାଇଲ କାହିଁ ହଜୁଛି, ଯେଉଁଟାକି ହାଇକୋର୍ଟରେ ଜବାବ ଦାଖଲ କରିବାର ଅଛି।
ପୂର୍ବରୁ ରତ୍ନଭଣ୍ଡାର ଚାବି ହଜିଥିଲା, ଯାହାକୁ ନେଇ ବିରୋଧୀ ସମେତ ଜଗନ୍ନାଥ ପ୍ରେମୀ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ଏବେ ଗୁରୁବାର ଦିନ ମହାପ୍ରଭୁଙ୍କ ଜମିଜମା ମାମଲାର ପରବର୍ତ୍ତୀ ଶୁଣାଣି ଥିବାବେଳେ ଫାଇଲ ହଜିବା ଘଟଣା ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଆଇନ ବିଭାଗର ଶ୍ରୀମନ୍ଦିର ପ୍ରଶାସନ ସେକ୍ସନରୁ ଫାଇଲ ହଜିଲା କେମିତି? ଫାଇଲ ହଜିଛି ନା ଲୁଚା ଯାଇଛି? ଫାଇଲ ହଜିବା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି? କାହିଁକି ବାରମ୍ବାର ହଜୁଛି ଫାଇଲ? ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସୁରେଶ ଓ ଦୀନବନ୍ଧୁଙ୍କ ସହ ସିମ୍ପୁଲ ନାୟକ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ଜଳ ବିବାଦକୁ ନେଇ ତେଜିଛି ରାଜନୀତି। ବିବାଦ ମଧ୍ୟରେ ଛତିଶଗଡ଼ର ଧମତରୀ ଜିଲ୍ଲାର ରଙ୍ଗରେଲ ଆଉ ସିହାୱା ଡ୍ୟାମ୍ ବୁଲି ଦେଖିଛନ୍ତି ମହାନଦୀ ଟ୍ରିବ୍ୟୁନାଲର ସଦସ୍ୟ। ମହାନଦୀ ଟ୍ରିବ୍ୟୁନାଲକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବୟାନ ପରେ ତେଜିଛି ରାଜନୈତିକ ବୟାନବାଜି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛି ରାଜ୍ୟ। ମହାନଦୀ ଉପରେ ଓଡ଼ିଶା ସରକାର କାହିଁକି ବ୍ୟାରେଜ କଲେ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ଖରାଦିନେ ଶୁଖିଲା ପଡ଼ିଛି ମହାନଦୀ। ରାଜ୍ୟ ସରକାରଙ୍କୁ ଘେରିଲେ କେନ୍ଦ୍ରମନ୍ତ୍ରୀ। ମହାନଦୀ ଜଳ ବିବାଦକୁ ନେଇ ଛତିଶଗଡ଼ର ଧମତରୀ ଜିଲ୍ଲାର ରଙ୍ଗରେଲ ଓ ସିହାୱା ଡ୍ୟାମ୍ ବୁଲି ଦେଖିଛନ୍ତି ମହାନଦୀ ଟ୍ରିବ୍ୟୁନାଲର ସଦସ୍ୟ। ଛତିଶଗଡ଼ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଓ ଓଡ଼ିଶାର କିଛି ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିବା ଜଣାପଡ଼ିଛି। କିନ୍ତୁ ଗଣମାଧ୍ୟମକୁ ଏହି କାର୍ଯ୍ୟକ୍ରମରୁ ଦୂରେଇ ରଖାଯାଇଛି। ଏପଟେ ମହାନଦୀ ଟ୍ରିବ୍ୟୁନାଲକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବୟାନ ପରେ ତେଜିଛି ରାଜନୈତିକ ବୟାନବାଜି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଛନ୍ତି, ଲୋକଙ୍କୁ ଭୁଆ ବୁଲାଉଛନ୍ତି ରାଜ୍ୟ ସରକାର। ସେ ଦେଢ଼ ବର୍ଷ ଧରି ବିଭାଗର ମନ୍ତ୍ରୀ ଅଛନ୍ତି। ଏହି ପ୍ରସଙ୍ଗରେ ତାଙ୍କ ସହ କେହି ଯୋଗାଯୋଗ କରିନାହାନ୍ତି। ମହାନଦୀ ଉପରେ କାହିଁକି ବ୍ୟାରେଜ କରିନାହାନ୍ତି ରାଜ୍ୟ ସରକାର? ନିର୍ବାଚନ ପୂର୍ବରୁ ନାଟକ କରାଯାଉଛି ବୋଲି କଟାକ୍ଷ କରିଛନ୍ତି ବିଶ୍ୱେଶ୍ୱର।
ଯଦି ରାଜ୍ୟ ସରକାର ଚାହିଁଥାନ୍ତେ, ଛୋଟ ଛୋଟ ବ୍ୟାରେଜ ମହାନଦୀରେ ସେ ଆଗରୁ କରିପାରିଥାନ୍ତେ। ଇଏ ଖାଲି ମିଛରେ ଏବେ ଇଲେକ୍ସନ୍ ଆଉ ବର୍ଷେ ଅଛି, ହଜାର ପ୍ରକାର ନାଟକ ସବୁ କରୁଛନ୍ତି। କ'ଣ ନା ଆମେ ଦେଇଥିଲୁ ବ୍ୟାରେଜ କରିବା ପାଇଁ, ଇଏ କରିବା ପାଇଁ। ଟ୍ରିବ୍ୟୁନାଲ କଥା ମୁଁ ତ କହିବି, 2026 ପର୍ଯ୍ୟନ୍ତ ସେମାନେ ଏକ୍ସଟେନସନ୍ ମାଗିଲେ କ'ଣ ପାଇଁ, ମୋତେ ଆଗ କୁହନ୍ତୁ।
ମହାନଦୀ କାହାର? ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ମହାପାତ୍ରଙ୍କ କଡ଼ା ଜବାବ। ମଙ୍ଗଳବାର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବିବାଦୀୟ ମନ୍ତବ୍ୟ ଦେଇଥିଲେ। କହିଥିଲେ, ମହାନଦୀକୁ ଛତିଶଗଡ଼ରୁ ପାଣି ଯାଉଛି, ଓଡ଼ିଶା ଦେଇ ସମୁଦ୍ରରେ ମିଶୁଛି। ଟ୍ରିବ୍ୟୁନାଲ ଯୋଗୁଁ ବନ୍ଧ ଓ ବ୍ୟାରେଜ କରିପାରୁନି ଛତିଶଗଡ଼। ଏହାର ଜବାବରେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ବିଜୟ ମହାପାତ୍ର କହିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି ମହାନଦୀ ଏକ ଅନ୍ତରାଜ୍ୟ ନଦୀ, କେବଳ ଛତିଶଗଡ଼ର ନୁହେଁ। ବେଆଇନ କାମ ନେଇ ଟ୍ରିବ୍ୟୁନାଲ ଅନୁଧ୍ୟାନ କରିବା କଥା। ତେବେ ଟ୍ରିବ୍ୟୁନାଲରୁ ନ୍ୟାୟ ମିଳିବା ଆଶା ନାହିଁ। ଡ୍ୟାମ୍ ବ୍ୟାରେଜ କରିବାରେ ବିଫଳ ହୋଇଛି ଓଡ଼ିଶା।
ମହାନଦୀ କେବଳ ଛତିଶଗଡ଼ର ନୁହେଁ, ସେଟା ସେ ପାର୍ଟଟା ଭୁଲି ଯାଇଛନ୍ତି। ଏଇଟା ଇଣ୍ଟର ଷ୍ଟେଟ୍ ରିଭରର ଗୋଟେ ଆଇନ ଅଛି, ଗୋଟେ ନିୟମାବଳୀ ଅଛି। ଇଏ ରାଜ୍ୟରେ ଏକଚାଟିଆ ଅଧିକାର କୌଣସି ରାଜ୍ୟ କରିପାରିବନି ମହାନଦୀ ଉପରେ। ଇଣ୍ଟର ଷ୍ଟେଟ୍ ଆମେ ଯାହା କରିବୁ ତାଙ୍କର ଅନୁମତି ଦରକାର, ସିଏ ଯାହା କରିବେ ଆମର ଅନୁମତି ଦରକାର। ଇଏ ପାର୍ଟିକୁ ବୋଧେ ମୁଖ୍ୟମନ୍ତ୍ରୀ ନିଜ ସ୍ୱାର୍ଥ ପାଇଁ ଭୁଲି ଯାଇଛନ୍ତି। ନିଜର ଯେତେ ବେନିୟମ କାମ କରିଛନ୍ତି ଅତୀତ ଗତ 5-7 ବର୍ଷ ଭିତରେ, ତାକୁ ବୋଧେ ସେମାନେ ଭୁଲି ଯାଇଛନ୍ତି।
ଏପଟେ କଂଗ୍ରେସ ମଧ୍ୟ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ରାଜନୈତିକ ବୟାନବାଜି ଭିତରେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ କହିଛନ୍ତି, ମହାନଦୀ ଉପରେ ଓଡ଼ିଶାର ଅଧିକାର ରହିଛି। ବେଆଇନ ଭାବେ 40ରୁ ଅଧିକ ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼।
ଆମର ଅପାରଗ ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ। ତାକୁ ନୋଟିସ୍ ଦେଇଥିଲା ଆମେ ବନ୍ଧ ପକାଇବାକୁ ଯାଉଛୁ, କେହି ଗଲେନି। ଚିଫ୍ ସେକ୍ରେଟାରୀ ଗଲେନି, ଚିଫ୍ ଇଞ୍ଜିନିୟର ଗଲେନି, ଇରିଗେସନ ସେକ୍ରେଟାରୀ ଗଲେନି। ବନ୍ଧ ସେ ପକେଇଲା। ବନ୍ଧ ପକେଇଲା, ଗୋଟେ ପିଟିସନ ଯାଉଛନ୍ତି କୋର୍ଟରେ, ଅଲାଜୁକ ଆ
ସବୁଠୁ ବଡ଼ କଥା ହେଲା, ଇଏ କାହିଁକି ବ୍ୟାରେଜ କରିବାକୁ 23 ବର୍ଷରେ ଆଙ୍କୁ କିଏ ମନା କଲା? ପାଣିକି ଅଟକେଇବାକୁ କେଉଁଠି ଆନ୍ଧ୍ର ପାଣି ନେଇଗଲାଣି, କେଉଁଠି ଛତିଶଗଡ଼ ନେଇଗଲାଣି। ଆମେ ନ ନେଇପାରିକିରି ଦୋଷ ଦେଉଛି, ସିଏ ନେଇଗଲା, ଇଏ ନେଇଗଲା। ଏଇଟା ଗୋଟେ ସଫଳ ସରକାରର, ଯୋଗ୍ୟତା ସମ୍ପନ୍ନ ସରକାରର ଏଇଟା ଉତ୍ତର ନ ହେବା ଉଚିତ।
ମହାନଦୀ ହେଉଛି ଓଡ଼ିଶାର, ବିଶେଷ ଭାବରେ ଆମର ଅଞ୍ଚଳରେ ବହୁ କିଲୋମିଟର ଅତିକ୍ରମ କରିଛି। ଯେତେବେଳେ ବନ୍ୟା ହେଉଛି, ଆମେ ବନ୍ୟା ଦ୍ୱାରା କ୍ଷୟକ୍ଷତି ଆମର ହେଉଛି। ତେଣୁ ଓଡ଼ିଶାର ମହାନଦୀ ଜଳ ଉପରେ ଯଦି ଅଧିକ କାହାର ରହିବା କଥା, ସେ ହେଉଛି ଓଡ଼ିଶା ରାଜ୍ୟର।
ମହାନଦୀର ପାଣିକୁ ଖରାଦିନେ ଅଟକାଇ ରଖୁଛି ଛତିଶଗଡ଼। ଅଣମୌସୁମୀ ସମୟରେ ଶୁଖିଲା ପଡୁଛି ଓଡ଼ିଶା ପଟେ ଥିବା ମହାନଦୀ ଓ ଏହାର ଶାଖା ନଦୀ। ଫଳରେ ପାଣି ଅଭାବରୁ ଅଧା ଓଡ଼ିଶାରେ ହାହାକାର ପରିସ୍ଥିତି ସୃଷ୍ଟି ହେଉଛି। ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଚଣ୍ଡ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଆକାଶରୁ ନିଆଁ ବର୍ଷା। 30ଟି ସ୍ଥାନରେ ଆଜି ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଜି ବି ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ବାରିପଦା। ବାରିପଦାରେ ତାପମାତ୍ରା 44.5 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ନୂଆପଡ଼ା, ବଲାଙ୍ଗୀରରେ ବି ପାରା 44 ଡିଗ୍ରୀ ରହିଥିବା ବେଳେ ବୌଦ୍ଧ, ତାଳଚେର, ଅନୁଗୁଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଟିଟଲାଗଡ଼ ଓ ସୁନ୍ଦରଗଡ଼ର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱରରେ ବି ଆଜି ଗରମରେ ସିଝିଛି। ଏଠି ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତାକାଲି 6ଟି ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ସତର୍କ କରାଯାଇଛି। 21 ତାରିଖରେ ରାଜ୍ୟରେ ତାପମାତ୍ରା କମିବାର ସମ୍ଭାବନା ରହିଛି। 22 ଆଉ 23 ତାରିଖରେ ବର୍ଷା ନେଇ ଆକଳନ କରାଯାଇଛି।
ଆକାଶରୁ ହେଉଛି ଅଗ୍ନିବର୍ଷା, ଅସ୍ତବ୍ୟସ୍ତ ହେଉଛନ୍ତି ବାରିପଦାବାସୀ। ଘଞ୍ଚ ଜଙ୍ଗଲରେ ଭରପୁର ମୟୂରଭଞ୍ଜ ଜିଲ୍ଲା ରହିଛି ଶିମିଳିପାଳ ଅଭୟାରଣ୍ୟ। କିନ୍ତୁ ଏବେ ମୟୂରଭଞ୍ଜର ବାରିପଦା କେବଳ ଆମ ରାଜ୍ୟ ନୁହେଁ, ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ସ୍ଥାନ ପାଉଛି। ଗୋଟିଏ ସପ୍ତାହ ଧରି ଗ୍ରୀଷ୍ମ ପ୍ରବାହ ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। 19 ଏପ୍ରିଲ 44.5 degree, 18 April 44.2 degree, 14 April 44 degree Celsius record ହୋଇଛି।
ସକାଳ ତ ଠିକ୍ ଅଛି, କିନ୍ତୁ ଯେତେବେଳେ ଆମର ଦିନ ହେଇଯାଉଛି ବା ଖରାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସେତେବେଳେ ଫ୍ୟାନ୍ର ପବନ ମଧ୍ୟ ଆମକୁ ଯେମିତି ଗରମ ହାୱା ଭଳି ଲାଗୁଛି, ଯେମିତି ଆମେ ଖଇ ଯେମିତି ଭାଜି ହେଲା ଭଳି ଆମକୁ ଫିଲ୍ ହେଉଛି।
ପ୍ରଚଣ୍ଡ ଖରାରେ କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀମାନେ ମଧ୍ୟ ଡହଳ ବିକଳ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଶିମିଳିପାଳର ଅଭ୍ୟନ୍ତରୀଣ ଇଲାକାରେ ତାପମାତ୍ରା ପରିବର୍ତ୍ତନ ପରିବେଶବିତ୍‌କୁ ଚିନ୍ତାରେ ପକାଇଛି।
ଶିମିଳିପାଳ ଉପରେ ବିଭିନ୍ନ କ୍ଲାଇମେଟ୍ ଫ୍ୟାକ୍ଟର୍ସଟା କେମିତି ପ୍ଲେ କରୁଛି, ତା ପାଇଁ ଲଙ୍ଗ୍ ଟର୍ମ ଷ୍ଟଡି ପାଇଁ ଆମେ ଏଥର ପ୍ରପୋଜାଲ୍ ବି ଦେଉଛୁ। ବିଭିନ୍ନ ଲଙ୍ଗ୍ ଟର୍ମ ଷ୍ଟଡି ହେବ।
ଆଗରୁ କେବେ ଏସବୁ ଆମେ ପାଇନଥିଲୁ। ଏତେ ଗରମ ବାରିପଦାରେ 30, 32, 35 ଡିଗ୍ରୀ ପର୍ଯ୍ୟନ୍ତ ଗରମ ହେବାର ଥିଲା। ଏବେ ଏମିତିକି ବାରିପଦା ଛାଡ଼ନ୍ତୁ, ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଆଗ ଅପେକ୍ଷା ଅନେକ ଅଧିକା ଗରମ ବଢ଼ିଯାଇଛି।
ପରିବେଶବିତ୍ଙ୍କ କହିବା ଅନୁଯାୟୀ ବାରିପଦାରେ ଉତ୍ତପ୍ତ ଗମ୍ବୁଜ ସୃଷ୍ଟି ହୋଇଛି, ଏଥିପାଇଁ ସେଇ ଜାଗାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଉତ୍ତପ୍ତ ଗମ୍ବୁଜ ଯୋଗୁଁ ବାୟୁମଣ୍ଡଳରେ ଚାପ ସୃଷ୍ଟି ହୁଏ ଆଉ ସେଇ ଜାଗାରେ ବେଶ ଗରମ ରହିଥାଏ। ଇଏ ଏକ ଅଦୃଶ୍ୟ ଗମ୍ବୁଜ, ଯାହା ଅଦୃଶ୍ୟ ଆବରଣ ଭଳି, ଯେଉଁଠି ଠିକ୍ ଭାବରେ ପବନ ପ୍ରବାହିତ ହୋଇପାରେ ନାହିଁ, ସେଥିପାଇଁ ସେଇ ସ୍ଥାନରେ, ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥାଏ।
ବାରିପଦାରେ ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ହିଟ୍ ଡୋମ୍ ପ୍ରଭାବ ବା ଉତ୍ତାପ ଗମ୍ବୁଜ ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେଉଛି। ସେଠି ଯେତିକି ଉତ୍ତାପ ଭୂପୃଷ୍ଠ ପାଖରେ ଆସୁଛି, ସେ ଆଉ ଫେରିକି ଯିବାର ସ୍କୋପ୍ ବା ଅବକାଶ ପାଉନାହିଁ। ଏପଟେ ପଶ୍ଚିମା ପବନ ବର୍ତ୍ତମାନ ପ୍ରାୟତଃ ବନ୍ଦ ଅଛି। ପୂର୍ବ ପଟୁ ସମୁଦ୍ରରୁ ଶୀତଳ ପବନ ଆସିବା ମଧ୍ୟ ବନ୍ଦ ହେଇଛି। ଏପଟେ ଜଙ୍ଗଲରେ ମଧ୍ୟ ନିଆଁ ଲାଗି ଚାଲିଛି, ସେଥିରୁ ଉତ୍ତାପ ସୃଷ୍ଟି ହେଉଛି।
ଅସ୍ୱାଭାବିକ ନୁହେଁ, ଆଗରୁ ମଧ୍ୟ ଏହିପରି ତାପମାତ୍ରା ରେକର୍ଡ କରାଯାଇଛି। କାରଣ ଯେଉଁ ବାୟୁ ଚଳାଚଳ ରହୁଛି, ମୁଖ୍ୟତଃ ଭାବରେ ପଶ୍ଚିମବଙ୍ଗ ଏଇ ଯେଉଁ ଅଞ୍ଚଳରେ ଏହି ସମୟରେ ମାର୍ଚ୍ଚ ଏପ୍ରିଲରେ ତାତି ଅଧିକ ରହିଲେ ସେଇପଟରୁ ଯଦି ପବନ ଆସୁଛି, ତାହେଲେ ବାରିପଦାର ଯେଉଁ ସଏଲ୍ ଟାଇପ୍ ରହୁଛି ସିଏ ମଧ୍ୟ ଆପଣଙ୍କର ଅଧିକ ସହାୟକ ହୋଇଥାଏ ଏଇ ତାପମାତ୍ରା ବୃଦ୍ଧି କରିବା।
ରାଜ୍ୟରେ ଆସନ୍ତା 2 ଦିନ ହିଟ୍ୱେଭ୍ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ 6ଟି ଜିଲ୍ଲାରେ ହିଟ୍ୱେଭ୍ ଜାରି ଥିବାବେଳେ ସେଥିରେ ମୟୂରଭଞ୍ଜ ବି ରହିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।